ଆଉ କିଛି ସମୟ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଅପରେସନ ସିନ୍ଦୁରର ସଫଳତା ପରେ ବସିବାକୁ ଯାଉଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଏହି ବୈଠକରେ ଅପରେସନ ସିନ୍ଦୁର ଅଧୀନରେ ଚାଲିଥିବା ସୁରକ୍ଷା ଅଭିଯାନର ସମୀକ୍ଷା କରାଯିବ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସୁରକ୍ଷା ଓ ଗୁଇନ୍ଦା ସଂସ୍ଥାର ଅଧିକାରୀମାନେ ସାମିଲ ହେବେ। ଯୁଦ୍ଧ ବିରତି ପରେ ଏବେ ପାକିସ୍ତାନକୁ ନେଇ ଆଗକୁ ଭାରତର ରଣନୀତି କ'ଣ ହେବ, ତାକୁ ନେଇକି ଏ ବୈଠକ ବସିବାକୁ ଯାଉଛି। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୈଠକ ଏବଂ ଇଏ ବୈଠକ ବସିବାକୁ ଯାଉଛି, ସିସିଏସ୍ ବୈଠକ। କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୈଠକ, କ୍ୟାବିନେଟ୍ କମିଟିର ଏ ସୁରକ୍ଷା ସମ୍ପର୍କିତ ଯେଉଁ ବୈଠକ ରହିଛି, ସେ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ସମୟରେ ଭାରତର ରଣନୀତି କ'ଣ ହେବ? ପାକିସ୍ତାନ ଅନେକ ସମୟରେ ଏବେ ଡ୍ରୋନ୍ ଆଟାକ୍ କରୁଥିବା ନେଇ ସିଜ୍ ଫାୟାର ମଧ୍ୟ ହେଲା ପରେ ଚିତ୍ର ସାମ୍ନାକୁ ଆସୁଛି। ତାର ମୁକାବିଲା କେମିତି କରାଯିବ? ଆତଙ୍କବାଦକୁ ନେଇକି ଭାରତର ଆଭିମୁଖ୍ୟ କ'ଣ ରହିବ? ପାକିସ୍ତାନକୁ ନେଇକି ଆଭିମୁଖ୍ୟ କ'ଣ ରହିବ? ଏହାପରେ ଭାରତର ରଣନୀତି କିଭଳି ରହିବ? ଏସବୁକୁ ନେଇକି ସିସିଏସ୍ ବୈଠକ ବସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ। ଶ୍ରୀ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସିଜ୍ ଫାୟାର ପରେ କିଛି କିଛି ଜାଗାରେ ଏବେ ବି ଦେଖିବାକୁ ମିଳୁଛି କି ସିଜ୍ ଫାୟାରର ଉଲ୍ଲଂଘନ କେମିତି କରାଯାଉଛି ପାକିସ୍ତାନ ପକ୍ଷରୁ ଏବଂ ଏବେ ସମୟରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିବା, ୟାର ଗୁରୁତ୍ୱକୁ ଆପଣ କେମିତି ବୁଝୁଛନ୍ତି? ଗତକାଲି ବି ଏମ୍ଇଏ ପକ୍ଷରୁ, ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଏକଥା କୁହାଯାଇଥିଲା, ଏମ୍ଇଏ ପକ୍ଷରୁ କୁହାଗଲା ପାକିସ୍ତାନକୁ ପିଓକେ ଖାଲି କରିବା ପାଇଁ। ଏହା ପରେ ପରେ ସିସିଏସ୍ ବୈଠକ, ୟାର ଗୁରୁତ୍ୱ କେତେ ବଢୁଛି?
ନିହାତି ଭାବରେ ଆପଣ ଯେମିତି ଦେଖୁଛନ୍ତି ଯେ ଆମର ଷ୍ଟାଣ୍ଡ କ୍ଲିୟର। ଏବେ ଯଦି କଥାବାର୍ତ୍ତା କରାଯିବ, ତେବେ ଟେରରିଷ୍ଟ ମାନଙ୍କ ଉପରେ କଥାବାର୍ତ୍ତା କରାଯିବ, ଟେରରିଜିମ ଉପରେ କଥାବାର୍ତ୍ତା କରାଯିବ, ଏବେ ପାକ୍ ଅକୁପାଏଡ କାଶ୍ମୀର ଉପରେ କଥାବାର୍ତ୍ତା କରାଯିବ। ଏବେ ଆଉ ଶାନ୍ତି ଯଦି କଥା ଚାହୁଁଛ, ତମେ ଟେରରିଷ୍ଟକୁ ବନ୍ଦ କରିବ ଆଉ ଷ୍ଟେଟ୍ ତାପରେ ଯାଇକି ଟକ୍ ହବ। ଯୋଉ ଆମେ କହୁଛେ terror and talk can not go together, ତ ତା ଉପରେ ଆମେ କଥାବାର୍ତ୍ତା, terror and trade also can not go together. ତ ଆମେ ସେମାନେ ଦେଖନ୍ତୁ, ସିଜ୍ ଫାୟାର ହେଲା ପରେ ବି ସେମାନେ ଆମ ଉପରେ ଆଟାକ୍ କରିଥିଲେ। ତ ଏମାନଙ୍କ ଉପରେ ଭରସା ନାହିଁ। ପାକିସ୍ତାନ ଗୋଟେ କଣ୍ଟ୍ରି ଯାହା ଉପରେ ଆମେ କେବେ ଭରସା କରିପାରିବା ନାହିଁ। ତ ସବୁବେଳେ ସେମାନେ କହିକି ତାଙ୍କ କଥାରୁ ଓହରି ଯାଆନ୍ତି। ସବୁବେଳେ ସିମଲା ଏଗ୍ରିମେଣ୍ଟ ଦେଖନ୍ତୁ, ସବୁ ଚୁକ୍ତି ହେଇସାରିଛି, ତା ବାଦ ବି ଆମ ଉପରେ ସେମାନେ ବାର ବାର ଆଟାକ୍ କରିଛନ୍ତି। ଆମର 26/11 ହଉ, ପାର୍ଲାମେଣ୍ଟ ଆଟାକ୍ ହଉ, ଉରି କି ପଠାନକୋଟ, ଏବେ ପହଲଗାମ। ତେଣୁ ଏମାନଙ୍କୁ କେବେ ଭରସା ନାହିଁ।
ଆଜ୍ଞା।
ଇଣ୍ଡିଆ ସେଥିପାଇଁ ଯୋଉ କହିଲେ, ପ୍ରାଇମ ମିନିଷ୍ଟର କ୍ଲାରିଟିର ସହ କହିଛନ୍ତି ଯେ Operation Sindoor is not stop, it is halt for the timing and pause କରୁଛୁ। ଆମେ ରେଡି ଅଛୁ ଏନି ଟାଇପ ଅଫ ସିଚୁଏସନ କୁ ଫେସ୍ କରିବା ପାଇଁ। ତେଣୁ ତମେ କେବେ ଯଦି ଭରତ ଯଦି ତମେ କେବେ ସିଜଫାୟାର ଭାୟୋଲେସନ କରିକି ଆଟାକ୍ କରିବାକୁ ଟ୍ରାଏ ବି କର, ତେଣୁ ଯୋଉ ଟେରରିଷ୍ଟ ମାନେ ଅଛନ୍ତି ଆଉ ଟେରରିଷ୍ଟ ମାନଙ୍କ ପଛରେ ଯୋଉମାନେ ତାଙ୍କୁ ହେଲ୍ପ କରୁଛନ୍ତି, ସମସ୍ତଙ୍କ ଉପରେ ଆମେ ଆଟାକ୍ ଧରିବୁ। ଆଉ ଆର ଜବାବ ଅପରେସନ ସିନ୍ଦୁର ଯୋଉ ହେଇଛି, ଅପରେସନ ସିନ୍ଦୁର ଏନି ଟାଇମ ତମେ ଯଦି ଟେରରିଷ୍ଟ ଆଟାକ୍ ହଉଛି, ଅପରେସନ ସିନ୍ଦୁର ଲାଗି ରହିବ ତାଙ୍କୁ।
Sir, post conflict sir, post conflict strategy କେମିତି ରହିବ? କାରଣ 5 ଦିନର intense drone attack, missile attack, ଏବେ ସିଜ୍ ଫାୟାର ପରେ ଅନେକ ସମୟରେ ଏ ଚିତ୍ର ବି ଆସିବା, ତ ପୋଷ୍ଟ କନଫ୍ଲିକ୍ଟ ଷ୍ଟ୍ରାଟେଜିକୁ ଏଠି ଗୁରୁତ୍ୱ ଦିଆଯିବ କି ନ୍ୟାସନାଲ ସିକ୍ୟୁରିଟି ସହିତ?
ନିହାତି ଭାବରେ ପୋଷ୍ଟ ଯୋଉ ଆମେ କହୁଛେ କନଫ୍ଲିକ୍ଟ ଷ୍ଟ୍ରାଟେଜି, ଆମେ ଦେଖିଲେ ଯେ ପାକିସ୍ତାନ ଗୋଟେ ଟେରର ସ୍ପନ୍ସର କଣ୍ଟ୍ରି। ଯେତେବେଳେ ଆମେ ତ ପାକିସ୍ତାନକୁ ଆଟାକ୍ କରିନେ, ଆମେ ଟେରରିଷ୍ଟ ମାନଙ୍କୁ ଆଟାକ୍ କରିଥିଲେ। ତାଙ୍କର 9ଟା ଯୋଉ କ୍ୟାମ୍ପ କୁ ଡେଷ୍ଟ୍ରୟ କଲେ, ସେଥିରେ ଆମର ହାଫିଜ ସାଇଦର ଫ୍ୟାମିଲିର ବି ଡେଥ୍ ହେଇଛି। ଯୋଉ ଟେରରିଷ୍ଟ ମାନଙ୍କର ଡେଥ୍ ହେଇଛି, ଆପଣ ଦେଖନ୍ତୁ, ସେଇଥିରେ ପାକିସ୍ତାନର ଗଭର୍ଣ୍ଣମେଣ୍ଟ ଆଉ ତାଙ୍କର ଆର୍ମି ତାଙ୍କୁ ଷ୍ଟେଟ୍ ଅନର ଦିଆଗଲା, ତାଙ୍କ ନ୍ୟାସନାଲ ଫ୍ଲାଗ ପକାଗଲା। ତେଣୁ ଏଥିରୁ ଜଣା ପଡୁଛି ଯେ ସେମାନେ ପୁରା ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଏବେ ଆମର ତାଙ୍କୁ ଏକ୍ସପୋଜ କରିବାର ଟାଇମ ଆସିଛି। ଆମେ ସବୁବେଳେ ତ ଏକ୍ସପୋଜ କରି ଆସିଛେ। ଏଫଏଟିଏଫ ର ଗ୍ରେ ଲିଷ୍ଟରେ ତାଙ୍କୁ ରଖାଯାଉ କିମ୍ବା ୟୁଏନ ସିକ୍ୟୁରିଟି କାଉନସିଲରେ ମସୁଦ ଆଜହର, ହାଫିଜ ସାଇଦକୁ ଗ୍ଲୋବାଲ ଟେରରିଷ୍ଟ ହିସାବରେ ଘୋଷଣା କରାଯାଉ, ଏ ସବୁ ଗୁଡାକ ଆମେ ଷ୍ଟେପ୍ସ ନଉଛେ। ତାଙ୍କ ପ୍ରଡକ୍ଟ ଉପରେ ଆମେ 200% ଟ୍ୟାକ୍ସ କିମ୍ବା ଇଣ୍ଡସ୍ ୱାଟର ଟ୍ରିଟିରେ ଯେମିତିକି ଆମେ ତାଙ୍କୁ ବନ୍ଦ କରିଥିଲେ, ଆମର କ୍ଲାରିଟିର ସହ ଆମର ପଲିସି ଥିଲା ଯେ blood and water can not flow together. ତମେ ଯଦି ଆମ ଲୋକଙ୍କୁ ମାରିବ, ରକ୍ତ ବୁହାଇବ।
ଦୀପକ ବାବୁ, ଏ ବୈଠକରେ ଡିପ୍ଲୋମାଟିକ ଆଉ ମିଲିଟାରୀ ଗେନ୍ କୁ ଫୋକସ୍ କରାଯିବା ସହିତ ଭାରତର ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ସୁରକ୍ଷା, ଜମ୍ମୁ କାଶ୍ମୀରର ସୁରକ୍ଷା, ୟା ପାଇଁ ଗୋଟେ ଭବିଷ୍ୟତର ରୋଡମ୍ୟାପ୍ ପ୍ରସ୍ତୁତ ହେବ? ଦୀପକ ବାବୁ, ଆପଣ ଶୁଣିପାରୁଛନ୍ତି? ଶ୍ରୀ ରାଉତ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଆଲୋଚନା କରିଥିଲେ। ଓକେ, ଦୀପକ ବାବୁ, ଏ ଯୋଉ ବୈଠକ ରହୁଛି ସିସିଏସ୍ ବୈଠକ, ସିସିଏସ୍ ବୈଠକରେ ଡିପ୍ଲୋମାଟିକ୍ ଗେନ୍, ମିଲିଟାରୀ ଗେନ୍ ୟାକୁ ଫୋକସ୍ କରାଯିବ, କିନ୍ତୁ ତା ସହିତ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ସୁରକ୍ଷା, ଭବିଷ୍ୟତର ରୋଡମ୍ୟାପ୍ ଜାମ୍ମୁ କାଶ୍ମୀରକୁ ନେଇକି, ପିଓକେକୁ ନେଇକି କ'ଣ ହେବ, ୟା ବାବଦରେ ବି ଫୋକସ୍ କରାଯିବ।
ନିହାତି ଭାବରେ ଦେଖନ୍ତୁ, ଆ ପାଇଁ ବି ନିହାତି ଆମର ଯୋଉ ସିକ୍ୟୁରିଟି ଷ୍ଟ୍ରାଟେଜିକୁ ଆହୁରି ଟଫ୍ କରାଯିବ। ଯେମିତି ଆମେ ଦେଖିଲେ ପହଲଗାମରେ ଯୋଉ ଆଟାକ୍ ହେଲା, ଏଇଥିରେ କେବଳ ସେମାନେ କେମିତି ଆସିଲେ କେମିତି, ତ ଆମର ଯୋଉ ଇଣ୍ଟେଲିଜେନ୍ସ ହେଲା, ଯୋଉ ସିକ୍ୟୁରିଟି ସିଷ୍ଟମ ହେଲା, ଯୋଉମାନେ ଓଭରଗ୍ରାଉଣ୍ଡ ୱାର୍କର ଅଛନ୍ତି, ଦେଖନ୍ତୁ ଏଇ ଯୋଉ ଚାରି ଜଣଙ୍କ ପାଇଁ ସେଠି ଯୋଉମାନେ ଆମେ ଚଳୁଥିଲେ, ଯୋଉମାନେ ଗ୍ରାଉଣ୍ଡରେ ଯୋଉମାନେ ଗଧ କି ଘୋଡା ନେଇକି ସେଠିକି ସବାରି ନେଇକି ଯାଆନ୍ତି, ସେମାନଙ୍କର ବି ହେଲ୍ପ ଅଛି। ଏଠି ଯୋଉ ଲୋକାଲ ଲୋକଙ୍କର ସପୋର୍ଟ ଅଛି, ସେଥିପାଇଁ ସେମାନେ ଏଇଭଳିଆ କାଣ୍ଡ କରିପାରୁଛନ୍ତି। ତେଣୁ ଆମର ସିକ୍ୟୁରିଟିକୁ ଟାଇଟ୍, ଲୋକାଲ ଲେଭେଲରେ ଟାଇଟ୍ କରିବା ଦରକାର। ଯୋଉମାନେ ଓଭରଗ୍ରାଉଣ୍ଡ ୱାର୍କର ଅଛନ୍ତି ସେମାନଙ୍କୁ ବି ତଦାରଖ କରିବା ନିହାତି ଦରକାର। ତା ସାଙ୍ଗରେ ଆମର ଯୋଉ ବର୍ଡରକୁ ସିଲ୍ କରିବା ନିହାତି ଦରକାର। ପିଓକେ କଥା କହୁଛନ୍ତି ଆପଣ, ଦେଖନ୍ତୁ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବର୍ତ୍ତମାନ ଷ୍ଟ୍ରାଟେଜି ହଉଛି ଯେ ପିଓକେ କେମିତି ହାସଲ କରାଯିବ। 1971 ମସିହାରେ ଯେତେବେଳେ ଆମର ୱାର ହେଇଥିଲା, ସେଥିରେ ଆମେ 90,000 ଲୋକଙ୍କୁ ପ୍ରିଜନର ଅଫ ୱାର ନେଇଥିଲେ। ସେତେବେଳେ ଯଦି ଆମେ ଯୋଉ ଡିମାଣ୍ଡ କରିଥାନ୍ତେ ତାହେଲେ ତ ଆମକୁ ପିଓକେ ମିଳିଯାଇଥାନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟର ଏବେ କ୍ଲିୟର ଷ୍ଟାଣ୍ଡ, ଯେତେବେଳେ ଆମେ ଟକ୍ ହବ ଏବେ ଟେରର ଉପରେ ଟକ୍ ହବ ଆଉ ପିଓକେ ଉପରେ ଟକ୍ ହବ, ଆଉ କାହା ଉପରେ ଟକ୍ ହବନି। ତ ଆଉ ଏଇ ଟକ୍ ଟା ବାଇଲାଟରାଲ ଟକ୍ ହବ, କୌଣସି ଥାର୍ଡ କଣ୍ଟ୍ରି ଏଇଥିରେ ଆମର ଇନଭଲଭମେଣ୍ଟ ହେବେନି, ନା ରଷିଆ ନା ୟୁଏସ୍, କେହି ବି ଏଇଥିରେ ନୁହେଁ। ଇଣ୍ଡିଆ ପାକିସ୍ତାନ ବାଇଲାଟରାଲ ଟକ୍ ଆଙ୍କ ଭିତରେ ରହିବ।
ଓକେ ସାର୍, ଏବେ ବି ଇଣ୍ଟେଲିଜେନ୍ସ ଇନପୁଟ ଆଧାରରେ ଦେଖନ୍ତୁ ଅନେକ ରାଜ୍ୟରେ ଏବେ ହାଇ ଆଲର୍ଟରେ ରହିଛନ୍ତି, ମିଲିଟାରୀ ସୋର୍ସ ଗୁଡ଼ିକ, ଅଦର ଏଜେନ୍ସି ଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି, ତ ତାକୁ ଗୁରୁତ୍ୱ ଦିଆଯିବା, କାରଣ ସିଜ୍ ଫାୟାର ମାନେ it's ଅ ପଜ୍, ତ ତାକୁ ଗୁରୁତ୍ୱରେ ରଖି ଯେଉଁ ଆଡଭର୍ସ ବିହେଭିୟର ପାକିସ୍ତାନ ପକ୍ଷରୁ କରାଯାଉଛି, ବିଶେଷ କରି ସିଜ୍ ଫାୟାର ପରେ, ସେ ସଂକ୍ରାନ୍ତରେ କିଛି ବଡ଼ ଆଲୋଚନା?
ନିହାତି ଭାବରେ ଆମେ କହିଲେ ନା ତାଙ୍କୁ କେବେ ଭରସା କରିହବ ନାହିଁ। ସେ ଗୋଟେ ଦୋ ମୁହାଁ ସାପ ଭଳିଆ, ଏବେ ପ୍ରମିସ କରିକି ପ୍ରମିସ ବ୍ରେକ୍ କରିକି କରିବେ। ତେଣୁ ଆମେ ସବୁବେଳେ ରେଡି ଅଛି। ପର୍ଟିକୁଲାରଲି ବର୍ଡର ଏରିଆ ଗୁଡାକ ରହିଲା, ଲାଇକ୍ ଆମର ପଞ୍ଜାବ, ପୁଞ୍ଚ ଯୋଉ ଏରିଆ ଗୁଡାକ ରହିଲା, ସେଠାରେ ପଞ୍ଜାବ ରହିଲା, ଜାମ୍ମୁ ଆଣ୍ଡ କାଶ୍ମୀର ରହିଲା, ସେଇ ଯୋଉ ଏରିଆ ଗୁଡାକୁ ସେମାନେ ଟାର୍ଗେଟେଡ କରୁଛନ୍ତି, ଆଉ ତାକୁ ଆମେ ସେଇ ଏରିଆ ଗୁଡାକ ଆମେ ପୁରା ଆଲର୍ଟ ଅଛି, ତ ସେଇଠି ଆମେ ରେଡି, ଏନି ଟାଇପ ଥ୍ରେଟ୍ ଅଛି ତାକୁ ଆମେ ନ୍ୟୁଟ୍ରାଲାଇଜ କରିପାରିବା। ତା ସାଙ୍ଗରେ ଆପଣ ଦେଖନ୍ତୁ, ଆ ପଛରେ ପାକିସ୍ତାନକୁ ଏବେ କାନ୍ଧରେ ଗୁଳିବାକୁ ଚାଇନା ଚାହୁଁଛି, ଆଉ ସେ ଚାହୁଁଛି ଇଣ୍ଡିଆ ଯୋଉ ଡେଭଲପମେଣ୍ଟ ପ୍ରୋସେସରେ ଯାଉଛି, ଗୋଟେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ଆପଣ ଦେଖିବେ ଇକୋନୋମି, 5 ଟ୍ରିଲିୟନ ଇକୋନୋମି କଥା କହୁଛି, ଗୋଟେ ଡେଭଲପମେଣ୍ଟ 2047ରେ ଏମାନେ କେମିତି ଡିରେଲ କରିବାକୁ ଟ୍ରାଏ କରୁଛନ୍ତି। ସେଥିପାଇଁ ଚାଇନାକୁ ସବୁବେଳେ ମାନେ ପାକିସ୍ତାନ ଏଇଭଳିଆ ଡିଷ୍ଟାବିଲାଇଜ କରିବାକୁ ଟ୍ରାଏ କରୁଛି। ଚାଇନାକୁ ବି ଆମେ କଣ ବର୍ତ୍ତମାନ ଯୋଉ ଆଗାମୀ ଦିନରେ ଚାଇନାକୁ ପର୍ଟିକୁଲାରଲି ଇକୋନୋମିକାଲ ବୟକଟ ଚାଇନାକୁ କରିବା ଦରକାର। ତାର ଯୋଉ
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନ, ଆଉ ଗୋଟେ ଦିଗକୁ ନେଇକି ଆସିବି। ଇଏ ବୈଠକରେ ଡିପ୍ଲୋମାଟିକ ପ୍ରେସର କିଛି କମେଇବା ନେଇ ଆଲୋଚନା ହେବ ନା? ଯେହେତୁ ହାଇ ଷ୍ଟେକ୍ ଡିସିସନ ଗୁଡ଼ିକ ଆସିବ, ତିନି ସେନାର ମୁଖ୍ୟ, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ରହିବେ, ପ୍ରତିରକ୍ଷା ମନ୍ତ୍ରୀ ରହିବେ, ତ ଏଥି କ'ଣ ଡିପ୍ଲୋମାଟିକ ପ୍ରେସର ପାକିସ୍ତାନ ଉପରେ କମେଇବା ନେଇ ଆଲୋଚନା ହେବ ନା ଏ ପ୍ରେସରକୁ ଜାରି ରଖିବାର ଆଲୋଚନା ହେବ? ଯେମିତିକି ହାଇ କମାଣ୍ଡ ଷ୍ଟାଫ ରିଡ୍ୟୁସ କରାଯାଇଛି, ଅନ୍ୟ ଯେଉଁ ଚୁକ୍ତି ବାତିଲ ହେବା, ଦୁଇ ଦେଶ ଭିତରେ ସମ୍ପୂର୍ଣ୍ଣ ରୂପେ ଟ୍ରେଡ୍ ବନ୍ଦ କରିବା, ତ ସେ ପ୍ରେସର ମେଣ୍ଟେନ୍ ରହିବ ନା ତାକୁ କମ୍ କରିବା ପାଇଁ ଆଲୋଚନା ହେବ?
ନିହାତି ଭାବରେ ମେଣ୍ଟେନ୍ ରହିବ। ଆଉ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଦେଖନ୍ତୁ, ଆମେ କହିଲେ ନା ପ୍ରୁଫ ଦେଖେଇଲେ ଯେ ଟେରରିଷ୍ଟ ମାନଙ୍କୁ ଆମେ ଆଟାକ୍ କଲୁ, ତାଙ୍କ ଗଭର୍ଣ୍ଣମେଣ୍ଟ ଟେରରିଷ୍ଟ ମାନଙ୍କୁ ନ୍ୟାସନାଲ ଫ୍ଲାଗ ପକେଇକି ତାଙ୍କୁ ସପୋର୍ଟ କଲା। ତେଣୁ ଏଇଟା ଆମେ ୟୁଏନ ସିକ୍ୟୁରିଟି କାଉନସିଲରେ ଦେଖେଇ ପାରିବା ଯେ ଯୋଉ ପାକିସ୍ତାନ ଗୋଟେ ଷ୍ଟେଟ ସ୍ପନ୍ସର କଣ୍ଟ୍ରି, ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ ଏଫଏଟିଏଫ ରେ। ଆଉ ତା ସାଙ୍ଗରେ ଆମେ କହୁଛୁ ତାଙ୍କ ରେଟ୍ ବହୁତ ଯାଇଛି, ଆହୁରି ବି ଆମର ରେଷ୍ଟ୍ରିକ୍ସନ ତାଙ୍କ ଉପରେ ଦେଖାଯିବ, ଯେମିତିକି ଆମେ କହିଲେ ଇଣ୍ଡସ୍ ୱାଟର ଟ୍ରିଟି, ତାଙ୍କୁ ପାଣି ଛାଡି ତାଙ୍କ ପ୍ରଡକ୍ଟ ଉପରେ ଆପଣ ଦେଖନ୍ତୁ, ଆଗାମୀ ଦିନରେ ଚାଇନିଜ ପ୍ରଡକ୍ଟ ଉପରେ ଆପଣ ଟ୍ୟାକ୍ସ, କାହିଁକିନା ଚାଇନା ଏଇଥିରେ ପୁରା ଗେମ୍ କରୁଛି ଆଉ ତାକୁ ଲୁଚେଇକି ଇଣ୍ଡିଆରେ ଡିଷ୍ଟାବିଲାଇଜ କରିବା ଟ୍ରାଏ କରୁଛି। ଏବେ ଟାଇମ ଆସିଲା ଚାଇନା ଆଉ ପାକିସ୍ତାନ ପ୍ରଡକ୍ଟ ଗୁଡାକୁ ବୟକଟ।
ନିଶ୍ଚୟ, ଯେହେତୁ ସିଜ୍ ଫାୟାର ଏକ ପଜ୍ ଏବଂ ଟେମ୍ପୋରାରୀ ଡିଏସ୍କେଲେସନ, ସିସିଏସ୍ ମିଟିଂ ଏ ସମୟରେ ଏକ ଗୁରୁତ୍ୱ ବହନ କରୁଛି ବିଭିନ୍ନ ଗୁଡ଼ିଏ ଦୃଷ୍ଟିକୋଣରୁ କି ଭାରତ ଯେଉଁ ଚାପ ଲଗାତାର ବିଭିନ୍ନ ସ୍ତରରୁ ପାକିସ୍ତାନ ଉପରେ ପକାଇଛି, ସେ ଚାପକୁ ଜାହିର ରଖାଯିବ ନା ସେ ଚାପକୁ କିଛି ମାତ୍ରାରେ କୋହଳ କରାଯିବ, ସୀମାଗୁଡ଼ିକର ସୁରକ୍ଷା କେମିତି ରହିଛି ଏବଂ ବିଭିନ୍ନ ଇଣ୍ଟେଲିଜେନ୍ସ ଇନପୁଟ୍ ଆଧାରରେ ଏବେ ବି ଅନେକ ସୁରକ୍ଷା ଏଜେନ୍ସି ଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି, ସେ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ହେବ, ପାକିସ୍ତାନକୁ କିଭଳି ଚାରିପଟୁ ଘେରାଯାଇଛି ଏବଂ ଆଗକୁ ଭାରତର ଆଭିମୁଖ୍ୟ ଏ ସମ୍ପର୍କରେ କ'ଣ ରହିବ, ତାକୁ ନେଇକି ଆଜି ସିସିଏସ୍ ବୈଠକ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଛି। ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦୀପକ ରାଉତ ଯୋଡ଼ି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।